ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯୋଉଟା କି ବହୁତ ଦିନ ହେଲାଣି ଲୋକମାନେ ଅପେକ୍ଷାରେ ଅଛନ୍ତି, କେବେ ସର୍ଭେ ହବ, କେବେ ଆପ୍ଲାଏ ହବ। ବହୁତ ଦିନଠୁ ନୋଟିଫିକେସନ ଆସିଯାଇଛି ଆପ୍ଲାଏ ପାଇଁ, ତ ଲୋକମାନେ ଅପେକ୍ଷାରେ ଅଛନ୍ତି। ତ ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ କହିବି, କଣ ଯୋଗ୍ୟତା ଥିଲେ ଆପଣ ଆବେଦନ କରିପାରିବେ, ଘର ପାଇପାରିବେ, ଆଉ କଣ ଥିଲେ ଆପଣ ପାଇପାରିବେ ନାହିଁ। ତ ଭିଡିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ କରନ୍ତୁ, ଭିଡିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ, କାହାର ବି ହେଲ୍ପ ହେଇଯିବ। ତ ଭିଡିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ତ କେମିତି ଆପଣ ସର୍ଭେ କରିବେ, ଭିଡିଓଟି ଦେଖିବା ଆଗରୁ ମୁଁ ଆପଣଙ୍କୁ କହୁଛି, ଆପଣ କେମିତି ନିଜ ମୋବାଇଲରେ ହିଁ ସର୍ଭେ ହବ, କେହି ଅଫିସର ଆସିବେନି ସର୍ଭେ କରିବା ପାଇଁ, ଆପ୍ଲାଏ କରିବା ପାଇଁ। ଆପଣ ନିଜ ମୋବାଇଲରେ ହିଁ ଆବେଦନ କରିବେ। କେମିତି ଆବେଦନ କରିବେ, ସେଇ ଜିନିଷଟା ବି ମୁଁ ଆପଣଙ୍କୁ ଶିଖେଇ ଦେବି। ମୋର ନେକ୍ସଟ ଭିଡିଓ ଅପଲୋଡ ହେଇଯିବ, ଆପଣମାନେ ମୋ ଚ୍ୟାନେଲ ସହ ଯୋଡି ହେଇ ରୁହନ୍ତୁ, ଆପଣ ଜାଣିପାରିବେ କେମିତି ଆପଣ ଆବେଦନ କରିବେ। ଏବେ ମୁଁ ଆପଣଙ୍କୁ କହିଦଉଛି ଆପଣ ଯୋଗ୍ୟତା କଣ ଆବେଦନ କରିବା ପାଇଁ। ତ ଦେଖନ୍ତୁ, ଭିଡିଓଟି ଷ୍ଟେପ ବାଇ ଷ୍ଟେପ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ। ତ କେବେଠୁ ସର୍ଭେ ହବ? ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ କେବେଠୁ ସର୍ଭେ ହବ। ସେଟା ମୁଁ କହିବି ଆପଣଙ୍କୁ, ଲାଷ୍ଟରେ କହିଦେବି କେବେଠୁ, କୋଉ ଡେଟ୍ରୁ ଆପଣ ସର୍ଭେ କରିପାରିବେ ନିଜ ମୋବାଇଲରେ। ଭିଡିଓଟି ଦେଖନ୍ତୁ ଶେଷ ଯାଏ। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ। ତ ଆବାସ ପ୍ଲସ୍ ଆପଣ ଯୋଉ ସର୍ଭେଟି କରିବେ, ସେଟା ନିଜ ମୋବାଇଲରେ ଦୁଇଟି ଆପ୍ଲିକେସନ ଇନଷ୍ଟଲ ହବ। ଇନଷ୍ଟଲ ହେଲା ପରେ ଆପଣ ସେଇ ଆପ୍ଲିକେସନରେ ନିଜ ଘରର ସର୍ଭେ ଆପଣ ନିଜେ କରିପାରିବେ। ତ କେମିତି କରିବେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି। ମୋର ଆଉ ଗୋଟେ ଭିଡିଓ ଅପଲୋଡ ହେଇଯିବ, ଆପଣ ଦେଖିକି ଜାଣିପାରିବେ। ମୋ ଭିଡିଓ ଦେଖିକି ଆପଣ ମଧ୍ୟ ନିଜ ଘରର ସର୍ଭେ କରିପାରିବେ। ସେକେଣ୍ଡ ଅପସନ ଦେଖନ୍ତୁ, ପ୍ରଥମ ଥର ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଯେଉଁ ଲୋକ ଘର ପାଇନାହାନ୍ତି, ପ୍ରଥମ ଥର ସେ ଘର ପାଇଁ ଆବେଦନ କରୁଛନ୍ତି, ସେମାନେ ପାଇପାରିବେ। ଯେଉଁମାନେ ଭିନ୍ନ ଭିନ୍ନ ହେଇକି ରହୁଛନ୍ତି, ପୃଥକ ଭାବରେ ରହୁଛନ୍ତି, ସେମାନେ ମଧ୍ୟ ଘର ଆବେଦନ କରିପାରିବେ। ଯୋଗ୍ୟତାର ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ରେଫ୍ରିଜରେଟର, ଲ୍ୟାଣ୍ଡଲାଇନ ଫୋନ ଥିବା ପରିବାର ମଧ୍ୟ ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ତ ଯୋଗ୍ୟତାର ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଯେଉଁମାନଙ୍କର ଦୁଇ ଚକିଆ ଯାନ ଅଛି, ଫ୍ରିଜ ଅଛି, ଲ୍ୟାଣ୍ଡ ଫୋନ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯୋଉଟା କି ଆଗରୁ ଏଇ ଜିନିଷ ଥିଲେ ଲୋକମାନେ ଆବେଦନ କରିପାରୁନଥିଲେ, ତାଙ୍କର ରିଜେକ୍ଟ ହେଇଯାଉଥିଲା କିମ୍ବା ସେମାନେ ଘର ପାଉନଥିଲେ। ବର୍ତ୍ତମାନ ଯୋଉ ନିୟମ ଆସିଛି, ସେଇଥିରେ ଏଇ ଜିନିଷ ସବୁ ଥିଲେ ବି ସେମାନେ ଆବେଦନ କରିପାରିବେ। ଦୁଇ ଚକିଆ ଯାନ ଥିଲେ ବି ମଧ୍ୟ ଆବେଦନ ଆପଣ କରିପାରିବେ। ଗୃହ ମଞ୍ଜୁର ପାଇଁ ପରିବାରର ମାସିକ ଆୟ ସୀମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ତ ଯେଉଁ ବ୍ୟକ୍ତି ଘର ଆପ୍ଲାଏ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆବେଦନ କରିବେ କିମ୍ବା ସର୍ଭେ କରିବେ, ତ ତାଙ୍କର ପାରିବାରିକ ଯୋଉ ପରିବାରର ଆୟଟି 15,000 ଟଙ୍କାରୁ ଅଧିକା ହୋଇନଥିବା ଦରକାର କିମ୍ବା 15,000 ଟଙ୍କା ହୋଇଥିବା ଦରକାର। 15,000 ଟଙ୍କା ଭିତରେ ହୋଇଥିବା ଦରକାର, 15,000 ଟଙ୍କାରୁ ଅଧିକା ହୋଇନଥିବା ଦରକାର। ତାହେଲେ ସେ ଲୋକ ଘର ପାଇପାରିବେ। ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ସର୍ଭେ ତାଲିକାଭୁକ୍ତ କରିବା ପାଇଁ ସରକାରଙ୍କ ସହଯୋଗ କରିବାକୁ ଅନୁରୋଧ। ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ସହାୟତା ପାଇଁ ଟୋଲ ଫ୍ରି ନମ୍ବର। ଯଦି ଆପଣଙ୍କର କିଛି ମନରେ ଡାଉଟ ଅଛି, ଆପଣ ଏ ଟୋଲ ଫ୍ରି ନମ୍ବରରେ ଫୋନ କରି ଯୋଗାଯୋଗ କରି ଆପଣ ପଚାରି ପାରିବେ। ନମ୍ବରଟି ମଧ୍ୟ ସ୍କ୍ରିନରେ ଅଛି, ଆପଣ ନୋଟ୍ କରିପାରନ୍ତି। ଅଫିସିଆଲ ୱେବସାଇଟ ମଧ୍ୟ ଏଠି ଅଛି, ଦେଖନ୍ତୁ ସ୍କ୍ରିନ୍ ଉପରେ, ଆପଣ ଏଇଟାକୁ ନୋଟ୍ କରିପାରନ୍ତି। ଏଇଥିରେ ସବୁ ଡିଟେଲ୍ସ ଆପଣ ପାଇପାରିବେ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଆଶା କରୁଛି ଆପଣ ସବୁ ଜିନିଷ ବୁଝିପାରିବେ, କଣ ଥିଲେ ଆପଣ ଯୋଗ୍ୟ, କଣ ଥିଲେ ଅଯୋଗ୍ୟ। ସର୍ଭେଟି ଆମର ଏଇ ମାସ 24 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ପୁଣି ଥରେ କହୁଛି, ସର୍ଭେଟି ଆମର ଏଇ ମାସ 24 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ 24 ତାରିଖ ପୂର୍ବରୁ ଆପଣ ରେଡି ରୁହନ୍ତୁ, 24 ତାରିଖ ଦିନ ଆପ୍ଲାଏ କରିନେବେ। ଜୟ ଜଗନ୍ନାଥ।